ହ୍ୟାଲୋ, ନମସ୍କାର। ମୁଁ ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏଇ ଆମ ଭାଷାରେ ୟାକୁ ସାପୁଆ ବୋଲି କହିବୁ, କାହିଁକି ସାପ କରାହେଇଛି। ଏଇଟା ମୁଁ ରୋଷେଇ କରିକି ଦେଖେଇବି, ଏଇଟା କେମିତି ଲାଗୁଛି ସେଇଟା ମୋତେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି ଆଉ ନୂଆ କରି ଏମିତି କଥା ଶୁଣୁଛନ୍ତି ତ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଲାଇକ୍ କରିବେ ଭଲ ଲାଗିଲେ, ଆଉ ଭଲ ନ ଲାଗିଲେ ଡିସଲାଇକ୍ କରିବେ। ଆଉ ଚାଲ ଆମେ ଏଇ ସାପୁଆ ରାନ୍ଧିବା କେମିତି ସେଟା ମୁଁ କରିକି ଦେଖେଇବି। ସେଥିପାଇଁ ଏମିତି ତା'ର ଛିଲକା ଆଗରେ ଛୋଟ ଛୋଟ କରି ଛିଡ଼େଇ ଦେଇକି ମଝିରେ ଥିବା ମଞ୍ଜି ତା'ର ସେଟାକୁ ବାହାର କରିଦେବା। ବାହାର କରି ଏମିତି କାଟିଦେବା। ଏହା ବହୁତ ଟାଇମ୍ ଲାଗିବ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କରିକି ସାରିଦେଉଛି। ଆଉ ଏମିତି ସବୁ କାଢ଼ିଦେବା। ସବୁ କାଢ଼ିବା ପର୍ଯ୍ୟନ୍ତ ଦେଖେ ଲମ୍ବା ଭିଡ଼ିଓ ହେଇଯିବ ନା, ସେଥିପାଇଁ ଦେଖ ୟାକୁ ଛୋଟ ଛୋଟ କରିକି ଏମିତି କାଟି ଦେଇକି ୟାକୁ ଅଲଗା କରିଦେଉଛି। ଏବେ ଯେମିତି ମୁଁ ପାଣିରେ କାଟିଦେଲି ସେମିତି ଆଉ ବାକି ଯାହା ବି ଅଛି ସବୁକୁ ବି କାଟି କାଟିକି ଏମିତି ଛୋଟ ଛୋଟ କରିକି ପାଣିରେ ଧୋଇଦେବା। ମୁଁ ସବୁ ଧୋଇକି ଭଲରେ ସେଟା ଟିକେ କେମିତି ଗୋଟେ ଥାଉଛି, ସେଥିପାଇଁ ତାକୁ ଏମିତି କାଟିକି ଧୋଇଦେବା। ଆଉ ଏବେ ଆମେ କଡ଼େଇ ବସିଛୁ। କଡ଼େଇ ବସେଇ ଚୁଲି ଅନ୍ କରିକି ତାକୁ ଯାହା ଆମେ କାଟିଛୁ ନା ସେଟା ବସେଇଦେବା। ଏବେ ବସେଇଦେଲା ପରେ ଏଠି ଆମେ ବସେଇଦେଲୁ ନା, ତାର ସେ ସିଝିବ। ଆଉ ତାକୁ ଗୋଟେ 10ରୁ 15 ମିନିଟ୍ ସିଝିବା ପାଇଁ ଦେବା। ମଝିରେ ମଝିରେ ଘାଣ୍ଟୁଥିବା ଏମିତି। ଦେଖ, ବସେଇଦେଲୁଣି, ବହୁତ ହେଇଯାଇଛି ନା, ସିଝିଲା ପରେ କମିଯିବ। ତାକୁ ଏମିତି ବନ୍ଦ କରିକି ବସେଇଦେବା ଆଉ ମଝିରେ ମଝିରେ ଘାଣ୍ଟୁଥିବା। ଆଉ ଦେଖ, ସିଝିଗଲାଣି 15 ମିନିଟ୍ ପରେ। ତାକୁ ଗୋଟେ ଆଉ କଢ଼େଇରେ ବସେଇଲେ ତେଲ ପକାଇବା। ତେଲ ଦେବା, ଟିକେ ଜଷ୍ଟ ତେଲ ଦେଇକି ତାକୁ ଟିକେ ତେଲ ପକାଇଦେଲେ ତରକାରୀ ତ ହେଇଯିବ। ଆଉ ତାପରେ ରେଡ଼ି ଖାଇବାକୁ କଢ଼େଇରେ ଯେମିତି ଆମେ ଆଗରୁ ବି ଦେଖେଇ ଆସିଛୁ, ସେମିତି ପିଆଜ କାଟିକି ଆଗରୁ ରେଡ଼ି କରି ରଖିଛୁ, ଟମାଟୋକୁ ଗ୍ରାଇଣ୍ଡର କରି ରଖିଛୁ। ହେଲେ ସେଇଟା ଏବେ ଆଇରେ ଯେଉଁ ତେଲ ପକେଇଛୁ, ଏବେ ପିଆଜ ପକାଇଦେବା। ଆଉ ଯାହା ପକାଇବା କଥା ସେଠି ପକାଇକି ଏବେ ପିଆଜ ଯେଉଁ ରେଡ଼ି କରିକି ରଖିଛୁ ନା, ସେଇଟା କଢ଼େଇରେ ପକାଇଦେବା ତେଲ ସହିତ। ଆଉ ଟିକେ ଘାଣ୍ଟା ଘାଣ୍ଟି କରିକି ଦେଖିବା ସିଝିଯିବ। ତାପରେ ତେଲ ସେ ସାପୁଆରେ ପଶିଯିବ ନା, ଭଲ ଲାଗିବ, ଯେଉଁ ଟେଷ୍ଟ ଆସିବ। ସେଥିପାଇଁ ତାକୁ ଟିକେ ଘାଣ୍ଟି ଘାଣ୍ଟିକି ଏମିତି ରଖିବା। ଆଉ ପୋଡ଼ିଯିବ ବେଶୀ ଟାଇମ୍ ହେଲେ, ସେଥିପାଇଁ ସେ ସାପୁଆକୁ ଆହୁରି ଅଜାଡ଼ି ଦେବା। ଆଉ ଥରେ ଟ୍ରାଏ କରିବେ ଏମିତି ରୋଷେଇ କରିକି, ଭଲ ଲାଗୁ କି ନ ଲାଗୁ ଥରେ ଟ୍ରାଏ କରିବେ। ଆମେ ତ ଏମିତି ଖାଉଛୁ, ଆମେ ବି ମଣିଷ। ଆଉ ଏମିତି ଅଜାଡ଼ିକି ଦେଇକି ଆଉ ଅନେକ ଲୋକ ଅଛନ୍ତି ଆମ କୋରାପୁଟ ଏରିଆ, ବହୁତ ଲୋକ ବହୁତ ଟେଷ୍ଟି କରିକି ରୋଷେଇ ବି କରିବେ, କିନ୍ତୁ ଆମେ ଏପରି ନର୍ମାଲରେ କରିକି, ମାନେ ଯାହା କମ୍ ଖର୍ଚ୍ଚରେ କମ୍ ତେଲ ମସଲା ସିଝା ଏପରିରେ ଖାଉନା, ସେଥିପାଇଁ ଏସବୁ ମୋତେ ଟିକେ ଅଲଗା ଲାଗୁଛି। ଆଉ ମୁଁ ଅଲଗା କିଛି ତେଲ ମସଲା ଏମିତି ବେଶୀ ଥିବ ସେମିତି ଭଲ ଲାଗିବନି ମୋତେ। ସେଥିପାଇଁ ୟାକୁ ଆମେ ଅଲଗା କରିକି ରୋଷେଇ କରିବା ବୋଲିକି ଏ ଯେଉଁ ସାପୁଆ ଆମେ ଯେଉଁ ଘର ତରକାରୀ ସେଇଟା ଆମେ ବନେଇଲୁ। ଏବେ ଦେଖ, ଘାଣ୍ଟି ଘାଣ୍ଟିକି ମିଶି ଯାଇଛି। ସେଥିପାଇଁ ତା ଦେହରେ ଟିକେ ମରିଚ ପାଉଡ଼ର, ତାପରେ ଆଉ ଟିକେ ହଳଦୀ ପାଉଡ଼ର, ତାପରେ ଜିରା ଧନିଆ ଯାହା ଅଛି ସେଇଟା ଦେହରେ ପକାଇକି ଘାଣ୍ଟି ଦେବା। ଘାଣ୍ଟି ଦେଲା ପରେ ତାକୁ ମିଶିଯିବ ନା ତା ଦେହରେ। ମିଶିଗଲା ପରେ ଲୁଣ ଫୁଣ ଦେଇକି ଆଉ ଚିକେନ୍ ମସଲା ବି ପକାଇବ, କାହିଁକିନା ଚିକେନ୍ ମସଲା ବାସ୍ନାରେ ଭଲ ଟିକେ ଆସିବ, ଟେଷ୍ଟ ଆସିବ। ତ ଏମିତି ୟାକୁ ପାଣି ପାଣି ନ ଲାଗୁ ବୋଲିକି ଟିକେ ଭଲରେ ଶୁଖିଲା ଶୁଖିଲା କରିବ ବୋଲି, କେଉଁଠି ଶୁଖିଲା ଶୁଖିଲା ହେବ, ସିଝେଇ ଦେଇଛୁ ପାଣିରେ ବସେଇକି, ତ ସେଥିପାଇଁ ୟାକୁ ଆଉ ଶୁଖିଲା ଶୁଖିଲା ହେବ ନାହିଁ। ୟାକୁ ସେଇ କଞ୍ଚା କଞ୍ଚା ଏକା ଥିବ। କଞ୍ଚା କଞ୍ଚା ମାନେ ପାଣି ସିଝେଇ ଦେଇଛୁ ନା ସେଥିର। ହେଲେ ଆକୁ ଏବେ ଏମିତି କରିକି ଘାଣ୍ଟି ଦେଇକି ମିଶାଇଦେବା। ଆଉ ସେ ତା'ର ଫୁଟୁଥିବ, ତାକୁ ବନ୍ଦ କରିକି ଏମିତି ମଝିରେ ମଝିରେ ଘାଣ୍ଟୁଥିବା। ଆଉ ଦେଖ, ମୁଁ ଆମ ଚ୍ୟାନେଲକୁ ଯାହା ମୁଁ ବନାଉଛି ସେଇଟା ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଜଣେଇବେ ମୋତେ କମେଣ୍ଟ କରିକି ଭଲ ଲାଗିଲା ବୋଲିକି, ଆଉ ଭଲ ଲାଗିନାହିଁ ବୋଲିକି ବି ମୋତେ କମେଣ୍ଟ କରିକି ଜଣେଇବେ, ମୋତେ ଖୁସି ଲାଗିବ।
ଆଉ ଏମିତି ଆମ ଘରେ ଯାହା ଯାହା ବି ରୋଷେଇ କରିଥିବୁ ନା, ନୂଆ ନୂଆ ଜିନିଷ, ନୂଆ ନୂଆ ଜିନିଷ ବୋଲିକି କହିବାକୁ କିଛି ନାହିଁ, କିନ୍ତୁ କେଉଁ ଢଙ୍ଗରେ ଆମେ ରୋଷେଇ କରି ଖାଉଛୁ ସେଇଟା ମୁଁ କରିକି ଦେଖେଇବି। ସେଥିପାଇଁ ଦିନକୁ ଦିନ ତ ଏପରି ନୂଆ ନୂଆ ଏମିତି ଦେଖୁଥିବେ ତ ମୋ ଚ୍ୟାନେଲକୁ ଆସି ବୁଲେଇକି ଯିବେ, ଦେଖିବେ କି କେମିତି କ'ଣ ଲାଗୁଛି ମୋତେ ଜଣାଇବେ। ଏବେ ଆମର ସବୁ ରେଡ଼ି ହେଇଯାଇଛି। ୟାକୁ ଆହୁରି ଘାଣ୍ଟି ଘାଣ୍ଟିକି ଏମିତି କରିବା କି ସେ ଯେମିତିକି ସିଝିକି ପୁରା କମିଯିବ। ସିଝିଗଲେ କମିଯିବ ନା, ଯାହା ବସେଇଥିଲା ବେଳେ ଭର୍ତ୍ତି ହେଇଥିଲା, କଢ଼େଇ ଭର୍ତ୍ତି ହେଇଥିଲା, କିନ୍ତୁ ଏବେ ତା'ର ଅଲଗା ହେଇଯାଇଛି, କମିଗଲାଣି। ଏବେ ଟମାଟୋ ପକାଇଦେଲେ ତ ଝୋଳ ହେବାଟା ହେବ ଏକା। ତ ସେମିତି ଏବେ ଆମେ ଯାହା ଗ୍ରାଇଣ୍ଡର କରିକି ଆଗରୁ ରଖିଛୁ ସେଇଟା ଦେହରେ ଟମାଟୋ ପକାଇଦେଲୁ। ଟମାଟୋ ପକାଇଲା ପରେ ଆକୁ ଏବେ ଆମେ ସିଝିବା ପାଇଁ ଛାଡ଼ିଦେବା। ଆଉ ସବୁ ରେଡ଼ି ହେଇଗଲା ପରେ ବନ୍ଦ କରିକି ଆଉ ଗୋଟେ 10 ମିନିଟ୍ ରଖିଦେବା। ଆଉ ଟିକେ ଗ୍ୟାସ୍ ହାଇ ଫ୍ଲେମ୍ରେ ରଖିକି ଆକୁ ଚଲେଇଦେବା। ତାପରେ ସେ ତା'ର ଯାହା ଅଛି ଜୁସ୍ ସବୁ ଶୋଷିଦେବ। କଞ୍ଚା ପାଣି ଥିବ ନା, ଟମାଟୋ ଯାହା ପକେଇଛୁ ସେଇଟା ସବୁ ଶୋଷିଦେବ। ତାପରେ ଗୋଟେ 10 ମିନିଟ୍ ପରେ ବନ୍ଦ କରିଦେବାକୁ। ବନ୍ଦ କରିଦେଲା ପରେ ହେଇଯାଇଥିବ ରେଡ଼ି। ଆଉ ଆମେ ୟାକୁ ଭାତ ସହିତ ଖାଇପାରିବା। ତ ମୋର କହିବା ମାନେ କି ଆମେ ଏମିତି ରୋଷେଇ କରୁଛୁ ବୋଲିକି ଆମେ ଦେଖୁଛୁ, ଆଉ ମାନେ ୟାଠୁ ଭଲ ସମସ୍ତେ ରୋଷେଇ କରୁଥିବେ। ଆଉ ଏମିତି ଖାଇବାକୁ ବି କିଏ ପସନ୍ଦ କରିବେନି, କାହିଁ ମାନେ ସିଝେଇକି, ପାଣିରେ ସିଝେଇକି ଏସବୁ କରୁଛୁ ନା। ଆଉ ଲୋକମାନେ ସମସ୍ତେ ଭଲ ଏକା ଖାଉଛନ୍ତି, କିନ୍ତୁ ଆମେ ଏମିତି ରୋଷେଇ କରିକି ଖାଉଛୁ। ସେଥିପାଇଁ ଅନ୍ୟ ଲୋକମାନଙ୍କର ଯାହା ନା, ଯେମିତିକି ତେଲରେ ସେଇଟା ସବୁ ଭାଜିକି, ତେଲରେ ହିଁ ସବୁ ଯାକ ଛାଣିକି ଖାଇବା, ଏସବୁ ଦେହ ପାଇଁ ବି ଭଲ ନୁହଁ। ସେଥିପାଇଁ ସିଝେଇକି ଏସବୁ କରିବୁ। ଏବେ ଦେଖ, 15 ମିନିଟ୍ ହେଇଗଲା ଆଉ ସବୁ ହେଇଯାଇଛି, ପାଣି ବି ଶୋଷି ଯାଇଛି, ସେଥିପାଇଁ ରେଡ଼ି ହେଇଯାଇଛି। ଆଉ ଏବେ ଆମେ ଆକୁ ରେଡ଼ି କରିକି ଯାହା ରଖିଛୁ ଆକୁ ବନ୍ଦ କରିଦେବା। ଆଉ ଆମର ହେଇଗଲା ସାପୁଆ ତରକାରୀ। ଏବେ ମୋତେ ଜଣେଇବେ କମେଣ୍ଟ କରିକି, ଆଉ ଗୋଟେ ଲାଇକ୍ କରିବେ। ଆମ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।